ଚାଞ୍ଚଲ୍ୟ ଲୋମହର୍ଷଣକାରୀ ସାଂଘାତିକ ହତ୍ୟା। ହତ୍ୟା ନା ଆତ୍ମହତ୍ୟାର ଷଡ଼ଯନ୍ତ୍ର? ପୁଣି ବଧୂ ହତ୍ୟାର ଆଉ ଏକ ବିକଳ ଚିତ୍ର। ମାହାଙ୍ଗାରେ ଗଡ଼ିଲା ନବବଧୂର ମୁଣ୍ଡ। ହତ୍ୟାକୁ ଆତ୍ମହତ୍ୟାର ନାଁ ଦେଉଛନ୍ତି। ଯୌତୁକ ପାଇଁ ମାରିଦେଇଛନ୍ତି ଝିଅକୁ। ଦିନକୁ ଦିନ ଯୌତୁକ ପାଇଁ ବଧୂ ହତ୍ୟା ଏକ ପ୍ରହସନ ପାଲଟିଲାଣି। ବିବାହ ଭଳି ପବିତ୍ର ବନ୍ଧନରେ ଏବେ ଦିନକୁ ଦିନ ଲାଗିଲାଣି ପୂର୍ଣ୍ଣଚ୍ଛେଦ। କେତେବେଳେ କିଏ ବିବାହ କରି ଯୌତୁକ ପାଇଁ ମାରିଦେଲାଣି ତ ଆଉ କେତେବେଳେ ବିବାହ କରି ଡିଭୋର୍ସ ଦେଲାଣି। ତେବେ ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତରେ, ଯେଉଁଠି ଏକ ନବବଧୂଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇ ମାରିଦେଲେ, ଆଉ ପ୍ରତିକ୍ରିୟାରେ କହୁଛନ୍ତି ଆତ୍ମହତ୍ୟା କରିଥିବା କଥା। ବିବାହର ମାତ୍ର 2 ବର୍ଷ ପରେ ନବବଧୂଙ୍କୁ ମାରିଦେଲେ, ଯାହା ଝିଅଙ୍କର ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ପୁଡ଼ାମରାଇ ପଞ୍ଚାୟତ ଏରକଣା ଗ୍ରାମର ସୁନାକର ନାୟକଙ୍କ ଝିଅ ଲିଜା ନାୟକ ବୈଦିକ ରୀତିନୀତିରେ ଗୋପାଳପୁର ଗାଁର ସୁନୀଲ ପ୍ରଧାନଙ୍କର ପୁଅ ରଞ୍ଜନ ପ୍ରଧାନଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ନ ମିଳିବାରୁ ବିବାହର କିଛି ମାସ ପରେ ଲିଜାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିବା ବେଳେ ଗତକାଲି ରାତ୍ରିରେ ତାଙ୍କୁ ଶାଶୁ ଶ୍ୱଶୁର ସ୍ୱାମୀ ମିଶି ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ମୃତ ଲିଜାଙ୍କ ପରିବାର ଲୋକେ।
ସସ୍ମିତା ନାୟକ।
ଘର କୋଉଠି?
ଏରକଣା।
କ'ଣ ହେଇଛି ଘଟଣା ଏଠି?
ମୁଁ ତା ଖୁଡ଼ି ହେବି। ସିଏ ସବୁଦିନ ଯୋଉ ଏମିତି ଝଗଡ଼ା ସବୁବେଳେ ହୁଏ ବାହା ହେଲା ଦିନୁ। ସିଏ କିନ୍ତୁ ଗୋଡ଼ ହାତ ତଳେ ପଡ଼ିକି ଆମ ବାହାଘର ଆମର ହେବାର ନଥିଲା। ଗୋଡ଼ ହାତ ତଳେ ପୁଅ ଜ୍ୱାଇଁ ସମସ୍ତେ ଆଉ ଆମ ବାହାଘର କରି ଆମେ କହିଲେ ଦେଖିଲେ ଉପରେ ତ ସବୁ ସୁନ୍ଦର, ଆଉ ଭିତରେ ଏମିତି କ'ଣ ହବ ବୋଲି ଆମେ କଣ ଜାଣିଛୁ? ସବୁବେଳେ ଝଗଡ଼ା ହୁଏ, ମରାଧରା ବି କରନ୍ତି। ଆମର କିନ୍ତୁ ସେତେବେଳେ ବାହାଘର କରିବା ଦରକାର ନଥିଲା, ପଇସା ପତ୍ର ନଥିଲା। ଏଇନା ଯେମିତି ବାହାଘର ସରିଗଲା, ତାର ଗୋଟେ ଝିଅ ହେଲା, ତାକୁ ବି ହଇରାଣ କରି ତାକୁ ମାରିଦେଲେ। ସେ ଝିଅକୁ ତାକୁ ପୁଅ ହେଲାନି ବୋଲି ତାକୁ ମାରିଦେଲେ। କାହିଁ ଏଗୁରା ଆଣିନୁ, କାହିଁ ସେଗୁରା ଆଣିନୁ, ସେଇ ଯୋଉ ଫ୍ରିଜ୍ ଆଣିନୁ, ଗ୍ୟାସ୍ ରୋଷେଇ କରିଦେବେ।
ବାହାଘର କେତେ ବର୍ଷ ହେଲା ପରେ ଏସବୁ ଜିନିଷ ବାହାରୁଛି?
2 ବର୍ଷ ହବ। ଏଇ ଯୋଉ 2 ବର୍ଷ ଖଣ୍ଡେ ହେଲାଣି।
ଆଗରୁ ଝିଅ କିଛି କହୁଥିଲା ଆଗରୁ ଫୋନ କରିକି?
ସବୁଦିନେ ହେଲେ ବାହାଘର ହେଲା ହଁ ଡିମାଣ୍ଡ, ହଁ, କାହିଁ ଡିମାଣ୍ଡ ଦେଇନ, କାହିଁ ଇଏ କରିନ, କାହିଁ ଯୋଉ ଗାଡ଼ି ଦେଇନ, କାହିଁ ଗ୍ୟାସ୍।
ଆଚ୍ଛା, ଏ ନେଇ ଆପଣ ଅଭିଯୋଗ କୋଉଠି କରିଥିଲେ ଆଗରୁ?
ଆଗରୁ ହଁ।
କୋଉଠି କରିଥିଲେ?
ଥାନାକୁ ଯେମିତି ଆମେ ବାହାରିଛୁ ଯିବାକୁ, ଇଏ ଯାଇକି ଆମ ଘରେ ଗୋଡ଼ ହାତ ତଳେ ପଡ଼ିକି ଭୁଲ ଭାଲ ମାଗିକି ଝିଅକୁ ଯାଇକି ଆଣିଲେ।
ଜଣେ ଭୁଲ ମାଗିବ ବୋଲି ଆପଣ ଛାଡ଼ିଦେବେ?
ନାଇଁ,
ଆପଣ ଝିଅକୁ ଟର୍ଚର କରାଯାଉଛି।
ସେ ଏତେ ଗୋଡ଼ ହାତ ତଳେ ପଡ଼ିଗଲା ପରେ ଆଉ କ'ଣ କରିବୁ? ଯେତେବେଳେ ଝିଅ କହିଲା ଆଉ ମୁଁ ନହେଲେ ଯିବି ଏଇଥରକ, ଆଉ ଏତେ
ଶୁଣାଯାଉଛି ସେ ପୁଅ ଆଗରୁ ଆଉ ଥରେ ଗୋଟେ
ଆଉ ଥରେ ବାହା ହେଇଥିଲା। ସେ ଏମିତି ହଇରାଣ ଦୋଷ, ସିଏ ତାର କୁଆଡ଼େ ପଳେଇଲା। ତାକୁ ଦେଖେଇଲେ, ଥାନା ଫାନାରେ ବି ଦେଖେଇଦେଲେ ତ ବାହାର
କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ସେ ମା, ତାଙ୍କ ପରିବାର ଟୋଟାଲି, ସେ ଡିମାଣ୍ଡ ଆଗରୁ ଡିମାଣ୍ଡ କଥା ସେ ଝିଅ କୁହେ ଫୋନରେ।
ଏବେ ଚାହୁଁଛନ୍ତି କ'ଣ ଆପଣ?
ଏବେ ଆମ ନ୍ୟାୟ ଦରକାର ନା, ସେ ଟୋଟାଲି ନ ବାହା ହେଇବାରୁ।
କ'ଣ ଚାହୁଁଛନ୍ତି ଆପଣ? ଝିଅ ଏବେ ମରି
ସିଏ ସବୁଦିନ ପାଇଁ ସେ ଜେଲରେ ରୁହନ୍ତି।
ଜ୍ୟୋତି ପ୍ରଧାନ।
କଣ ହେବେ ଆପଣଙ୍କ ଝିଅ?
ମୁଁ ତା ପିଇସି, ସିଏ ମୋ ଝିଆରୀ।
କଣ ହେଇଛି?
ମୋ ଝିଅକୁ ସେ ମାରି ଦେଇଛନ୍ତି।
କିଏ ମାରିଛନ୍ତି?
କିଏ ମାରିଛି କିଏ?
ତା ସ୍ୱାମୀ, ତା ଶାଶୁ, ନଣନ୍ଦ, ଶ୍ୱଶୁର ସବୁ ମିଶିକି ମାରିଦେଲେ।
କଣ ପାଇଁ?
ମାରିଦେଲେ। ସେ କହିଲେ ଆମେ ଗରିବ ଘର ଛୁଆକୁ ଆଣିବୁ, ଆମେ ଡିମାଣ୍ଡ ଫିମାଣ୍ଡ କିଛି ଦବୁନି, କିଛି କହିଲେନି। ସେମିତି ଆଇଲେ, ବାହାଘର କଲେ। ଏବେ କହୁଛନ୍ତି କାହିଁ ଡିମାଣ୍ଡ ଦେଲେନି। ସବୁବେଳେ ତାକୁ ସବୁବେଳେ ହଇରାଣ କରୁଛନ୍ତି।
କେତେ ଡିମାଣ୍ଡ ମାଗୁଛନ୍ତି?
ସବୁବେଳେ ଟିଭି ଦେଖାଇ ଦେବେନି, ମୋବାଇଲ ଦେବେନି, ଗ୍ୟାସ୍ ଦେବେନି ରୋଷେଇ କରିବାକୁ। କହିବେ ଚୁଲିରେ ରାନ୍ଧେ। ପୁଅକୁ ନେଇକି ଯିବ, ପୁଅ ବୋଉ ମା ଝିଅ ପୁଅ ଯିବେ ବୁଲିବାକୁ। 15 ଦିନ ଯାକେ ସିଆଡ଼େ ପୁଅକୁ ରଖିବ, ବୋଉ ସାଙ୍ଗରେ କଥା କରେଇ ଦବନି ନା ପୁଅ ବୋଉ ସାଙ୍ଗରେ ମିଶାଇ ଦବନି। ସବୁବେଳେ ତାକୁ
ଆଗରୁ ଝିଅ ଅଭିଯୋଗ ଆଣିଛି ଡିମାଣ୍ଡ ମାଗୁଥିଲେ ବୋଲି ଶ୍ୱଶୁର?
ସବୁବେଳେ ହଇରାଣ। ସିଏ ଯାଏ ବାପ ଘଟି ଯାଇକି ଯଦି 4 ମାସ ରହିବ, ସେ ତା ସ୍ୱାମୀ କେବେ ଫୋନ କରିବନି।
ସେ କଣ ମାଗୁଥିଲେ? କଣ ଡିମାଣ୍ଡ ମାଗୁଥିଲେ?
ତାକୁ ସବୁ କହିବେ ତୋ ବୋପାର କଣ ଖଟ ଦେଇଛନ୍ତି, ତୋ ବୋପାର କଣ ଟିଭି ଦେଇଛନ୍ତି, ତୁ ଦେଖିବୁ ତୋ ବୋପା
ଆଗରୁ ବାଡାବାଡି କରୁଥିଲେ?
ତାକୁ ମୋବାଇଲ ସବୁ ବାଡ଼ାବାଡ଼ି, ତା ଶାଶୁ ଶ୍ୱଶୁର ତା ସ୍ୱାମୀ ସାଙ୍ଗରେ ମିଶେଇ ଦେବେନି।
କିନ୍ତୁ ଏପଟେ ଶାଶୁ ଓ ସ୍ୱାମୀଙ୍କ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଓଲଟା। ତାଙ୍କ କହିବା ମୁତାବକ ସେମାନେ କିଛି ବି କରିନାହାନ୍ତି।
ସାର୍, ଆଜି ସକାଳ 5ଟା 5:30 ବେଳେ ସମୁଦି ମୋର ଆମ ଘରୁ ମୁଁ ଶୋଇଛି, ଫୋନ୍ କଲେ। ଯେତେବେଳେ ଫୋନ୍ କଲେ, ମୁଁ ଉଠି ଯେତେବେଳେ ଫୋନ୍ ଧରେ, ମୁଁ କହିଲି ସମୁଦି କ'ଣ ହେଇଛି? ମୋ ଝିଅ ନାଁ ଲିଜା। କହିଲେ ଲିଜା ଦେହ ଅତି ସିରିୟସ୍, ତୁମେ ଶୀଘ୍ର ଆସ। ମୁଁ କାଲି ରାତିରେ ଆସିଥିଲି ତାଙ୍କ ଘରକୁ। ଆଚ୍ଛା, ମୁଁ କହିଲି ମୁଁ ତ କାଲି 11ଟା 11:30 ରାତିରେ ଆସିଲି, ଆଉ ଭଲ ଏଇନାକେ କ'ଣ ଦେହ ସିରିୟସ୍ ହେଇଗଲା? ନା ନାଇଁ, ତୁମେ ଇମିଡ଼ିଏଟ୍ ଶୀଘ୍ର ଆସ, ତୁମ ଦେହ ଖରାପ। ତେଣୁ ମୁଁ ଟିକେ ବିପି ଲୋକ। ଆଚ୍ଛା, ଗାଁରୁ ଗୋଟେ ପିଲାକୁ ସାଙ୍ଗେ ଧରିକି ଆସିଲା ବେଳକୁ ଆସି ଯେତେବେଳେ ଦେଖେ ମୋ ଝିଅ ମରିକି ଶୋଇଛି ଖଟ ଉପରେ, ତାକୁ ଘୋଡ଼େଇ ଦେଇଛନ୍ତି।
ସେ ମୁଁ କହିଲା, ତମେ କ'ଣ କଲ ମୋତେ ଦେହ ଖରାପ, ମୁଁ ଏଇ
ବର୍ତ୍ତମାନ ଆପଣଙ୍କ ଝିଅର ମୃତ୍ୟୁ ନେଇ କ'ଣ ସନ୍ଦେହ କରୁଛନ୍ତି ଆପଣ? କାଲି ତ ଆପଣ ଆସିଥିଲେ ରାତିରେ, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କାଲି ରାତିରେ ଭଲ ଥିଲା, ମୁଁ ଭାବୁଛି ତାକୁ ମାରିକି ଟାଙ୍ଗି ଦେଇଛନ୍ତି।
ମୋ ନାଁ ସୁନୀଲ କୁମାର ପ୍ରଧାନ।
କ'ଣ ହେଇଥିଲା ଆପଣଙ୍କ ବୋହୂ ଘରେ?
ସିଏ ଆଜିକି 3-4 ମାସ ହେଲା ଖାଲି ସବୁବେଳେ ଧମକଉଛି ଆମକୁ, ମୁଁ ମାନେ ଅମକ ଦେଇଦେବି।
ଟିକେ ଜୋର କୁହନ୍ତୁ।
ଆଉ ମୁଁ ବି ଏଇ କଥା ଶୁଣିକି 2-3 ଥର ଆମର ଲୋକ ଆସିକି ତା ବୁଝାସୁଝା କରିଛନ୍ତି, ସେ ବୁଝିବାର ପ୍ରସ୍ତୁତ ନଥିଲା। ଆଉ ତାପରେ କାଲି ତା ବାପା ଆଉ ତା ଭେଣେଇ ଗୋଟିଏ ଆସିଥିଲେ, ବସିକି ବହୁତ ବୁଝାସୁଝା କଲେ। ତାକୁ ଡାକିଲେ ଆମ ସାଙ୍ଗରେ, ନା ମୁଁ ଯିବି, ମୁଁ ଏଇଠି ଆସିଛି, ଏଇଠି ମୁଁ ଏମିତି କହିଲା, ସବୁ ଧମକା ଧମକି ଗଲା। ସେତେବେଳେ କିଛି ନାହିଁ, ତାଙ୍କୁ ଚା କରିକି ଦେଲା, ସେ ଖାଇଲେ, ସେଠୁ ବୁଝାସୁଝା କଲେ, ଡାକିଲା ସମସ୍ତିକି ଆମକୁ, ଖାଇଲୁ ପିଇଲୁ ସବୁ। ତାପରେ ତ ରାତିରେ ଶୋଇଛୁ। ସକାଳୁ ମୁଁ ଖଡ଼କୁଛି ଯାଇ ଦାଣ୍ଡ, କହିଲା ବାପା ଖଡ଼କୁଛ? ମୁଁ କହିଲି ହଁ। ସେ ସେତିକି କହିକି ଆସି ଘରକୁ ପଳେଇ ଆଇଛି। ଆସିକି ସେ ତାପରେ
କମ୍ ୱେଟ୍ର ଥିଲା।
ମାନେ କେବେ ହେଇଥିଲା ପିଲା ଆପଣଙ୍କର?
ଏ ଆର ବର୍ଷ।
ଆର ବର୍ଷ ହେଇଥିଲା।
ଶୀତ ଦିନକୁ ବର୍ଷେ ହେଲା।
କ'ଣ ହେଲା ସେ ପିଲାର?
ଆମର କେନ୍ଦ୍ରାପଡ଼ା ସୂର୍ଯ୍ୟ ନର୍ସିଂ ହୋମରେ ହେଇଥିଲା। ତାର ୱେଟ୍ କମ୍ ଥିଲା।
ଟିକେ ଜୋରେ କୁହନ୍ତୁ।
ଫାଷ୍ଟ ଫାଷ୍ଟ ମା ଠାରୁ ସେ କ୍ଷୀର ଖାଉଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ମା ଠାରୁ ଆଉ କ୍ଷୀର ଟାଣି ପାଇଲାନି। ଡକ୍ଟର କହିଲେ ନାହିଁ, ଇଏ କମ୍ ୱେଟ୍ର ଅଛି, ଟାଣି ପାରୁନି, ଆଉ ତମେ ତାକୁ ଯେତିକି ସେ ମା ଠାରୁ ଖାଉଛି ଖାଇବ, କିନ୍ତୁ ତାକୁ ଚାମଚାରେ ଦେବ। ଆମେ ଘରକୁ ଆଣିଲୁ। ସେତେବେଳେ ଶୀତ ଦିନ ହେଇଥିଲା, ବହୁତ ଥଣ୍ଡା ହେଇଥିଲା। ଛୋଟ ଛୁଆ, ସେ ବି ତାକୁ ଧରିପାରେ ନାହିଁ, ଖୋଇପାରେ ନା। ମୋର ଆଉ ଗୋଟେ ମାଉସୀ ଝିଅ ଭଉଣୀ, ସେ ତା ପାଖରେ ରହେ, କେମିତି ଖାଇବ କ'ଣ କରିବ ସେସବୁ ବୁଝେ। ତାପରେ ସାର୍, ତାପରେ ସେ ଆସ୍ତେ ଆସ୍ତେ ତାକୁ ବହୁତ ଥଣ୍ଡା ହେଲା, ଥଣ୍ଡା ହେଲା, କାନ୍ଦିଲା। ଆମେ ତାକୁ ଶିଶୁ ଭବନ ନେଇକି ଗଲୁ।
ମେଡ଼ିକାଲ ନେଇଥିଲେ?
ହଁ, କଟକ ଶିଶୁ ଭବନ ନେଇ ଗଲୁ। କଟକ ଶିଶୁ ଭବନରେ ଯିଏ ଥିଲେ ପ୍ରଫେସର ଥିଲେ, ଜଣେ ଲେଡ଼ିଜ୍ ପ୍ରଫେସର, ସେ କହିଲେ ନା ପିଲା ଭଲ ଆକ୍ଟିଭ ଅଛି, ପିଲାକୁ ଖାଇବା ପିଇବାରେ ଟିକେ ଜଗିବ, ସେ ଯେତିକି ଟାଣୁଛି ଟାଣିବ, କିନ୍ତୁ ତାକୁ ଚାମଚ।
ବାହାଘରର କେତେ ବର୍ଷ ପିଲା ହେଇଥିଲା?
ବାହାଘର 1.5 ବର୍ଷ ପରେ ପିଲା ହେଇଥିଲା।
ପିଲା ମଲା କେତେ ଦିନରେ?
8-9 ଦିନ ହେଇଥିଲା।
9 ଦିନ।
ହଁ, କିନ୍ତୁ ସିଏ ସକାଳୁ ସକାଳୁ ଉଠିଲା ବେଳେ ତା ପାଟିରେ ବ୍ଲଡ଼ ବାହାରୁଥିଲା, ଯେଉଁଥିପାଇଁ ସେ ଚାମଚରେ ଦିଏ ଖାଇବା ପାଇଁ।
ଘର ଲୋକ ଅଭିଯୋଗ ଆଣିଛନ୍ତି ଛୋଟ ଛୁଆ ପାଟିରୁ ବ୍ଲଡ ବାହାରୁଥିଲା, ସେଟା କ'ଣ ପାଇଁ?
ନାଇଁ, ଛୋଟ ଛୁଆଟାକୁ କିଏ ମାରିଦେଇ ପାରିବ କି ଆଜ୍ଞା? ଆପଣ ଟିକେ ବୁଝନ୍ତୁ। ଆମେ ଶିଶୁ ଭବନ ନେଇଛୁ, ରାତି 12ଟା ବେଳେ ଏଠୁ ଘରୁ ବାହାରିଲୁ, କିନ୍ତୁ ବାଟରେ ସେ ପିଲା ଚାଲିଗଲା। ମା ବି ଜାଣିବା ଦରକାର ପିଲାର କ'ଣ ହଉଛି ନ ହଉଛି। ମୁଁ କ'ଣ ସବୁବେଳେ ପିଲା ପାଖରେ ରହିବି କି ଆଜ୍ଞା?
ଆପଣ କ'ଣ କରନ୍ତି?
ନାଇଁ, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଛି। ହୋଟେଲ ମ୍ୟାନେଜମେଣ୍ଟ ବାହାରେ ଥିଲି, ଚାକିରି କରିଥିଲି,
ଚଳନ୍ତି କେମିତି? କ'ଣ ରୋଜଗାର କ'ଣ ଆପଣଙ୍କର?
ନାଇଁ, ମୋର ରୋଜଗାର କିଛି ନାହିଁ।
ମାନେ ଘର ଇଏରେ ଚଳନ୍ତି?
ହଁ, ଘର ଇଏରେ ଚଳେ, କିନ୍ତୁ ସେ
ଫାଷ୍ଟ ଯୋଉ ମ୍ୟାରେଜ କରିଥିଲେ ସେତେବେଳେ କ'ଣ ରୋଜଗାର କରୁଥିଲେ?
ନାଇଁ, ସେତେବେଳେ ରୋଜଗାର ମୁଁ କିଛି କରିନଥିଲି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ ହେଇଥିଲା।
ସେ ଝିଅକୁ ଡାଇଭର୍ସ ଦେଇଛନ୍ତି?
ହଁ।
କାଗଜପତ୍ର ଅଛି ଆପଣଙ୍କ ପାଖରେ?
ଆଉ ଏପଟେ ଲିଜାଙ୍କର ପରିବାର ଲୋକେ ଅଭିଯୋଗ ପାଇ ଭଦ୍ରେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ 12/23ରେ ଏକ କେସ୍ ମାମଲା ରୁଜୁ କରି ସ୍ୱାମୀ ରଞ୍ଜନକୁ ଥାନାରେ ଅଟକ ରଖିଛନ୍ତି। ଆଉ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଲିଜା ପରିବାର ଲୋକଙ୍କୁ ଭଦ୍ରେଶ୍ୱର ଥାନା ପୋଲିସ କିପରି ନ୍ୟାୟ ପ୍ରଦାନ କରୁଛି। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।